ରାଷ୍ଟ୍ରୀୟ ଆଦିବାସୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଷ୍ଟ୍ରୀୟ ମୂଳ ନିବାସୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମାଲକାନଗିରି ଜିଲ୍ଲାରେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ଜିଲ୍ଲା ଆଦିବାସୀ ସମାଜ ମହାସଂଘ, ଆଦିବାସୀ ଏକତା ପରିଷଦ ଓ ସମସ୍ତ ଜିଲ୍ଲାର ରାଜନୈତିକ ସଂଗଠନ ସହଯୋଗରେ ଆଜି ଜିଲ୍ଲାବ୍ୟାପୀ ବନ୍ଦ ଡାକରା ସଫଳ କରିଥିବା ଦେଖିବାକୁ ମିଳିଛି। ସାରା ଭାରତରେ ଆଦିବାସୀଙ୍କୁ ପ୍ରଭାବିତ କରି ବିଭିନ୍ନ ସାମ୍ବିଧାନିକ ନ୍ୟାୟରୁ ବଞ୍ଚିତ କରୁଥିବା ହେତୁ କେନ୍ଦ୍ର ସରକାର ବିରୋଧରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ୟୁସିସିରେ ସମସ୍ତ ନାଗରିକ ସଂହିତା, ଜଙ୍ଗଲ ସଂଶୋଧନ ଆଇନ, ମଣିପୁରରେ ଦୁଇ ଆଦିବାସୀ ମହିଳାଙ୍କୁ ଅସଦାଚରଣ କରିଥିବା ନେଇ ଜିଲ୍ଲା ବନ୍ଦ ଡାକରା ସଫଳ ହୋଇଛି। ଆଜି ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି ଘନଶ୍ୟାମ ମାଡ଼କାମୀ, ଜିଲ୍ଲା ପରିଷଦ ସଦସ୍ୟ କୃଷ୍ଣଚନ୍ଦ୍ର ଅନୁଗ, ଚାଷୀ ନେତା ସନୁ ଅନୁଗ, ବ୍ରଜ ମାଝୀ, ବରିଷ୍ଠ ନେତା ପ୍ରଭାକର ହନ୍ତା, ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ଜରା ଶବର ମାଢ଼ି, ପୂର୍ବତନ ସରପଞ୍ଚ ଦଶରଥ ଟୁରୁକା, ମଙ୍ଗଳା ଦୁରୁଆ, ଲକ୍ଷ୍ମଣ ନାୟକ ଓ ଘରୋଇ ବସ୍ ମାଲିକ, ଅଟୋ ମାଲିକ ସଂଘ, ବ୍ୟବସାୟିକ ସଂଘ ଏବଂ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ ସଫଳ ହୋଇଥିବା ଦେଖିବାକୁ ମିଳିଛି।
ଆମେ ଯେଉଁ ଆଜି ମାଲକାନଗିରିରେ ପାଖାପାଖି 10 ଗୋଟି 15 ଗୋଟି କମ୍ୟୁନିଟିର ଲୋକ ଏଠି ଆସି ଯେଉଁ ବସଷ୍ଟାଣ୍ଡରୁ ଜିଲ୍ଲାପାଳ ଯାଏଁ ଯେଉଁ ରାଲି କରିବାର କାରଣ ହେଲା ଯେ UCC, uniform civil code, ଯେଉଁଟାକି ସମସ୍ତେ ଭାରତବାସୀ ସମସ୍ତେ ଏକ। ତା ଅର୍ଥ ଯେଉଁ ସମ୍ବିଧାନରେ ଆମକୁ ସମ୍ବିଧାନର ଅଧିକାର ଦିଆଯାଇଛି ଏବଂ ଆମେ ଯେଉଁ ଏରିଆରେ ରହୁଛୁ ସେ ହେଉଛି ପଞ୍ଚମ ଅନୁସୂଚୀ ଏରିଆ, ଏକୁ ମଧ୍ୟ ଖତମ କରିବାର ସରକାର ଗୋଟିଏ ଷଡ଼ଯନ୍ତ୍ର। ଯେହେତୁ କି ଆଜି ଆପଣ ଦେଖୁଛନ୍ତି ମଣିପୁରରେ ଯେଉଁ ଆଦିବାସୀମାନଙ୍କୁ ନିର୍ଯାତନା ଦେବା ଏବଂ ସେମାନଙ୍କୁ ହତ୍ୟା କରିବାର ଗୋଟିଏ କାରଣ, ଯେଉଁ ଜାଗାରେ କି ଆଦିବାସୀ ବହୁଳ ଅଞ୍ଚଳ ଏବଂ ସେଇ ଜାଗାରେ ଭରପୁର ସମ୍ପତ୍ତି ରହିଛି, ଖଣି ଖାଦାନ ରହିଛି, ସେଟାକୁ ହରିଲୁଟ୍ କରିବା ପାଇଁ ଏ ସରକାରଙ୍କର ଯୋଜନା ଏବଂ ଏ ଆଦିବାସୀମାନଙ୍କୁ ବିସ୍ଥାପିତ କରିବା ଏବଂ ମାନଙ୍କୁ ନିର୍ଯାତନା ଦେବା। UCC କଥା ହେଉଛି ଯେ ସମସ୍ତେ ସମାନ। ତା ଅର୍ଥ ହେଉଛି ଆମର ଯେଉଁ ହକ ଅଧିକାର ଅଛି, ଆମେ ଯେଉଁ ଆଟ୍ରୋସିଟି କେସ୍ କରୁଛୁ, ଆଟ୍ରୋସିଟି କେସ୍ କଲେ ସେମାନେ ଯେଉଁ ଆମର ଫନ୍ଦାରେ ପଡ଼ୁଛନ୍ତି, ଆମକୁ ଯେଉଁ ଗାଳିଗୁଲଜ କରୁଛନ୍ତି, ସେଟାକୁ ମଧ୍ୟ ସେମାନେ ରଦ୍ଦ କରିବେ। ଏବଂ ଯେଉଁ ଆମର ପିଲା 60% ରଖି ଯେଉଁ ଚାକିରି କରୁଛନ୍ତି, ତାଙ୍କର ପିଲା 90% ରଖିକରି ଚାକିରି କରୁଛନ୍ତି, ସେଟାକୁ ମଧ୍ୟ ସମାନ ଭାବରେ ହେବ। ତେଣୁକରି ଆଜ୍ଞା, ଆମର ଆଦିବାସୀ ଲୋକ କେବେ ମଧ୍ୟ ସମାନ ଯଦି ହେବ, ତାହେଲେ ଆମର ଲୋକ ଉନ୍ନତି ହେଇପାରିବେ ନାହିଁ ଏବଂ ଆହୁରି ତଳକୁ ତଳକୁ ଯିବେ। ଆମକୁ ତଳକୁ ଖସାଇବା ପାଇଁ ଏ ସରକାରର ଯୋଜନା। ତେଣୁକରି ଆମେ ଆଜିର ବିରୋଧ ସେ ସରକାର ବିରୋଧରେ। ତେଣୁ ସେସବୁ ହେବାକୁ ଦେବ ନାହିଁ। ଆଜି ଆମେ ଦେଖୁଛୁ, ଚାଷୀ ହେଉଛି ଭାରତବର୍ଷର ଗୋଟେ ମେରୁଦଣ୍ଡ। ସେ ମେରୁଦଣ୍ଡକୁ ହତ୍ୟା କରିବା ପାଇଁ ଯେଉଁ ଆଜି ବିଜେପି ସରକାର ପ୍ରୟାସ କରୁଛି ଏବଂ ପ୍ରୟାସ କରିସାରିଛି, ତାକୁ ମଧ୍ୟ ଆମେ ବିରୋଧ କରିବୁ ଆଗାମୀ ଦିନରେ ଏବଂ ନିଶ୍ଚିତ ଭାବରେ ଇଏ ଜନସମାଜ ଜାଗରଣ ହେବେ, ନିଶ୍ଚିତ ଭାବରେ ବିରୋଧ କରିବେ।
ମୁଁ କୃଷ୍ଣଚନ୍ଦ୍ର ଅନୁଗୁଳ, ଜିଲ୍ଲା ପରିଷଦ ସଭ୍ୟ, ପାଣ୍ଡିପାଣି ଜୋନ୍। ଏ ଯେଉଁ ରୋଡ଼ ରାସ୍ତା ଯେଉଁ କରାହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜି ଭାରତବର୍ଷରେ ଯେଉଁ ସରକାର ଏବଂ ମଣିପୁରରେ ଯେଉଁ ସରକାର ଅଛନ୍ତି, ଆଦିବାସୀ ମହିଳାମାନଙ୍କୁ ରେପ୍ କରି ଉଲଗ୍ନ କରି ବିଚ୍ ରାସ୍ତା ଉପରେ ଚଲେଇଲେ ଏବଂ ମଧ୍ୟପ୍ରଦେଶରେ ଗୋଟେ ବିଧାୟକଙ୍କର PS ଗୋଟେ ଆଦିବାସୀ ଲୋକଙ୍କ ଉପରେ ପରିସ୍ରା କରିଥିଲେ ଯେ ଏମାନେ ଭାବୁଛନ୍ତି ଏ ଆଦିବାସୀମାନେ କିଛି ନାହିଁ, ଏତେ ହୀନ ଚକ୍ଷୁରେ ଯେଉଁ ଦେଖୁଛନ୍ତି ଆଦିବାସୀମାନଙ୍କୁ, ତାର ପ୍ରତିବାଦରେ ଆଜି ଆମେ ଏ ରାଜରାସ୍ତା ସବୁ ବନ୍ଦ କରିଛୁ। ଆଉ ଆଗାମୀ ଦିନରେ ଯଦି ଏଭଳିଆ ପୁଣି ଥରେ ହୁଏ, ତାହେଲେ ଏ ଆଦିବାସୀମାନଙ୍କର କ'ଣ ତାକତ ଅଛି, ଆଦିବାସୀମାନେ ଆଗାମୀ ଦିନରେ ସରକାରକୁ ଦେଖାଇଦେବେ।
ମାଲକାନଗିରିରେ ଆଜି ଯେଉଁ ବନ୍ଦ ପାଳନ ହେଲା, ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାବାସୀଙ୍କର ସହଯୋଗରେ ସମ୍ପୂର୍ଣ୍ଣ ବନ୍ଦ ହେଇଛି ଏବଂ ବନ୍ଦ ସଫଳ ହେଇଛି। ଯେଉଁଭଳି ଭାବରେ ମଣିପୁରରେ ମହିଳାମାନଙ୍କୁ ଉଲଗ୍ନ କରିକିରି ପ୍ୟାରେଡ଼ କରାଗଲା ଏବଂ ଧର୍ଷଣ କରି ସେମାନଙ୍କୁ ଅତ୍ୟାଚାର କରାଗଲା, ତା ବିରୁଦ୍ଧରେ ଆଜି ମାଲକାନଗିରି ଜିଲ୍ଲା ଆଦିବାସୀ ମହାସଂଘ, ଆଦିବାସୀ ଏକତା ପରିଷଦ ପକ୍ଷରୁ ଆଜି ସମ୍ପୂର୍ଣ୍ଣ ସମସ୍ତ ସଂଗଠନ ମିଶିକିରି ଆଜି ଯେଉଁ ବନ୍ଦ ଡାକରାରେ ସାମିଲ ହେଇଥିଲେ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଳନ ହେଇଛି। କିନ୍ତୁ ଦୁଃଖର ବିଷୟ, ମଣିପୁର ଭଳି ଜାଗାରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଏବଂ ହତ୍ୟା, ଜଳାପୋଡ଼ା ଯେଉଁ କଲେ, ହଜାର ହଜାର ଲୋକ ବେଘର ହେଇକିରି ଆଶ୍ରୟସ୍ଥଳ ରହିଲେ। ସେଥିପାଇଁ ଆଜି ସାରା ଭାରତରେ ଆଜି ସମ୍ପୂର୍ଣ୍ଣ ଭାବରେ ସମସ୍ତ ଜାଗାରେ ଆଜି ତାର ପ୍ରଭାବ ପଡ଼ିଛି ଏବଂ ସେ ଅଞ୍ଚଳରେ ବିଭିନ୍ନ ଏ ଯେଉଁ ବିଜେପି ଏବଂ ବିଜେପିର ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତି ଏବଂ ସାମ୍ପ୍ରଦାୟିକତାବାଦ ବିରୁଦ୍ଧରେ ଆଜି ଏହି ଆନ୍ଦୋଳନ ଡାକରା ଦିଆଯାଇଥିଲା ଆଉ ବନ୍ଦଟା ଆଜି ସମ୍ପୂର୍ଣ୍ଣ ଭାବରେ ମାଲକାନଗିରିରେ ସଫଳ ହେଇଛି।
ମାଲକାନଗିରି ଜିଲ୍ଲାର ସମସ୍ତେ ଏକତ୍ରିତ ହେଇକିରି ଆମର ମଣିପୁର ଘଟଣାକୁ ନେଇକିରି ଆମେ ମାଲକାନଗିରି ଜିଲ୍ଲାରେ ଯେଉଁଭଳି ଭାବରେ ରଖିଥିଲୁ, ଦୋକାନ ବଜାର ମାନେ ବନ୍ଦ କରାଯାଉ ବୋଲିକିରି ଯେଉଁଭଳିଆ କରିକି ରଖିଥିଲୁ, ସେଭଳିଆ ଲୋକ ମାନିଲେ। ଯେମିତି ନାରୀକୁ ଯେଉଁଭଳିଆ ବଳାତ୍କାର କରାଯାଉଛି, ସେ ଉପରେ ମୁଁ ବି ଗୋଟେ ନାରୀ, ସେ ଉପରେ ନ ହଉ ବୋଲିକିରି ଆମେ ଗୋଟେ ମାଲକାନଗିରି ଜିଲ୍ଲାରେ ପ୍ରତିବାଦ କରିକିରି ରଖିଛୁ, ବନ୍ଦ କରିବା ପାଇଁ ବୋଲିକିରି ଦାବି କରୁଛୁ।
ଆଜି ଆମେ ଯେଉଁ ପ୍ରକାର ମାଲକାନଗିରି ଜିଲ୍ଲାରେ ବନ୍ଦ ପାଳନ କଲୁ ଯେ ସେମାନେ ଚାରିଚକିଆ ଗାଡ଼ି ଆମେ ବନ୍ଦ କଲୁ, ବହୁତ ଭଲ ପ୍ରଭାବ ବି ପଡ଼ିଛି। ଯେହେତୁ ମଣିପୁର ଘଟଣାକୁ ନେଇକି ଆମେ କିଛି ମାଆମାନେ ରାସ୍ତାକୁ ଓହ୍ଲେଇଥିଲୁ। ତା ସହିତ ଆମର ଯେଉଁ ପ୍ରକାର ମାଆମାନଙ୍କୁ ବଳାତ୍କାର କରିକି, ଯେଉଁ ମାନେ ସବୁ ଦଙ୍ଗଳା କରିକି ଯେଉଁ ପ୍ରକାର ରାସ୍ତାରେ ସେମାନଙ୍କୁ ଚଲେଇଥିଲେ, ତାକୁ ନେଇକି ଆମେ ବହୁତ ମାଆମାନେ କିଛି ଆସିକି ଆମେ ରାସ୍ତାରୋକ କରିଥିଲୁ, ଗାଡ଼ି ଗୁଡ଼ା ବି ବନ୍ଦ କରିଥିଲୁ। ବହୁତ ଭଲ ପ୍ରଭାବ ପଡ଼ିଛି। ତେଣୁ ସମସ୍ତେ ଏହି ପ୍ରକାର ମାନେ ବିରୋଧ କରନ୍ତୁ। ସବୁଆଡ଼କୁ, ସବୁ ଜିଲ୍ଲାର, ସବୁ ରାଜ୍ୟର ସମସ୍ତଙ୍କର ବିରୋଧ ଆସୁ ବୋଲି ଆମେ ଚାହୁଁଛୁ। ପୁଣି ସରକାରକୁ ଆମେ ଦାବିପତ୍ର ମଧ୍ୟ ଦେଇଛୁ ଯେ ନାରୀର ଯେଉଁ ପ୍ରକାର ବଳାତ୍କାର କରାଯାଏ, ତାକୁ ପୁଣି ନ୍ୟାୟ ମିଳୁ, ଆମେ ଏହା ଚାହୁଁଛୁ।
ମାଲକାନଗିରିରୁ ସୋନୁ ଆନନ୍ଦଙ୍କ ରିପୋର୍ଟ, ପଶ୍ଚିମ।